ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଆଜି ବାକି ରହିଥିବା କାମ ହୋଇଯିବାର ଆଶା ଅଛି। କର୍ମକ୍ଷେତ୍ରରେ ଉନ୍ନତି ଦେଖାଯିବ। ବ୍ୟବସାୟରେ ସାମାନ୍ୟ ଅଶାନ୍ତି ଦେଖାଦେବ। ଅର୍ଥ ଖର୍ଚ୍ଚ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ସତର୍କ ହେବେ, ନଚେତ୍ ଅଜଣା ବ୍ୟକ୍ତିଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଯିବେ। ମାନସିକ ଦ୍ୱନ୍ଦ୍ୱରୁ ମୁକ୍ତି ପାଇପାରନ୍ତି। କର୍ମକ୍ଷେତ୍ରରେ କ୍ଷତି ସହିବାକୁ ହେବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଅଯଥା ଅଶାନ୍ତି ତଥା କ୍ଷୟକ୍ଷତିର ସୂଚନା ମିଳେ। ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ହେବ। କର୍ମକ୍ଷେତ୍ରରେ ସହଯୋଗ ମିଳି ନପାରେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆୟ ହେବାର ସୂଚନା ମିଳେ, କିନ୍ତୁ ଅତ୍ୟଧିକ ଖର୍ଚ୍ଚର ଆଶଙ୍କା ଅଛି। ମାନସିକ ଚିନ୍ତାର ଭାରସାମ୍ୟ ହରାଇ ପାରନ୍ତି। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ସହଯୋଗ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଶାରୀରିକ ଅସୁସ୍ଥତା ଦେଖାଦେବ। ଖର୍ଚ୍ଚ ଭାର ଅତ୍ୟଧିକ ବୃଦ୍ଧିର ନିରାଶ ହୋଇପାରନ୍ତି। ଯେତେ ପାରନ୍ତୁ ନିଜକୁ ସଂଯମ କରନ୍ତୁ। ମହିଳାମାନେ ସମ୍ପୂର୍ଣ୍ଣ ସତର୍କ ରୁହନ୍ତୁ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଅର୍ଥଲାଭ ସଙ୍ଗେ ବନ୍ଧୁ ସହଯୋଗ ପାଇ ଉପକୃତ ହେବେ। ମାନସିକ ଚିନ୍ତାରୁ ମୁକ୍ତି ପାଇବେ। ବ୍ୟବସାୟ କ୍ଷେତ୍ରରେ ନୂତନ ଦାୟିତ୍ୱ ନେଇ ଖୁସି ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳାମାନେ ଛାତ୍ର ଚିନ୍ତାରେ ଖୁବ୍ ବିରକ୍ତି ହେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ହଠାତ୍ କୌଣସି କ୍ଷେତ୍ରରେ ଅପଯଶ ପାଇପାରନ୍ତି। ଚୋରି ପ୍ରକୃତିର ଭୟ ଅଛି। ସତର୍କତା ଅବଲମ୍ବନ କରିବେ। ବ୍ୟବସାୟରେ କ୍ଷତିର ସୂଚନା ମିଳେ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। କୌଣସି ଆର୍ଥିକ ଲାଭରେ ଖୁସି ହେବେ। ବ୍ୟବସାୟ କ୍ଷେତ୍ରରେ ଅପେକ୍ଷା କରିବେ। କର୍ମସଂସ୍ଥାରେ ବନ୍ଧୁ ସହଯୋଗ ପାଇବେ। ମହିଳାମାନେ ପତି ଯତ୍ନ ନେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଯିବ। କୌଣସି କ୍ଷେତ୍ରରୁ ତାଡ଼ନା ଶୁଣିପାରନ୍ତି। ମାନସିକ ଦୁଶ୍ଚିନ୍ତାରେ ବ୍ୟସ୍ତିତ ରହିବେ। ମହିଳାମାନେ ଧର୍ମ କାର୍ଯ୍ୟ କରିବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଶାରୀରିକ ଅସୁସ୍ଥତା ପ୍ରତି ଯତ୍ନବାନ ହେବେ। ଆର୍ଥିକ ପରିସ୍ଥିତି ଜଟିଳ ରହିବ। ଅଯଥା ସମ୍ମାନହାନିର ସୂଚନା ମିଳେ। କାର୍ଯ୍ୟକ୍ଷେତ୍ର ଓ ମାଲିମୋକଦ୍ଦମାର ଭୟ ଅଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଶୁଭ ସୁଯୋଗ ଆସୁ ଆସୁ ମଧ୍ୟ ବ୍ୟର୍ଥ ହୋଇପାରେ। ବନ୍ଧୁ ମତାନ୍ତର ଘଟିବାର ଆଶଙ୍କା ଅଛି। କୌଣସି କ୍ଷେତ୍ରରେ ଆର୍ଥିକ ବ୍ୟୟ ହୋଇପାରେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ମାନସିକ ପୁରୀରେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ବହନ କରିବେ। ପଦୋନ୍ନତି କରିପାରନ୍ତି। ବାକି ବକେୟା ପାଇବା ସୁବିଧା ହେଇଯିବ।